ଯିଏ ନେବା ବିରିୟାନୀଟା ନେବା, ତାକୁ କଣ ଦୂରେ ତାକୁ ଧରିକି ଆମକୁ
ବାହାଘର ଖାଲି କରୁଛନ୍ତି।
ଖାଲି ପିଛା ନିର୍ଭର କରୁଛନ୍ତି, କିଛି ଲାଭ ନାହିଁ।
କଟା ଦିଅ।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ସେନାପତି।
ଚିକେନ ବାର୍ଡ ଫ୍ଲୁ ଲୋକ ଖାଉନାହାନ୍ତି, ଆପଣ କ'ଣ କରୁଛନ୍ତି?
ନାଇଁ ଆଜ୍ଞା, ସେମିତି ବାର୍ଡ ଫ୍ଲୁ ଆଉ କିଛି ନାହିଁ। ଚିକେନ୍ ଏବେ ସବୁଆଡ଼େ ଚାଲିଲାଣି। ଆଉ ଲୋକଙ୍କୁ ସଚେତନ କରିବା ପାଇଁ, ଆଉ ଲୋକମାନେ ଯେଉଁ ଭୟଭୀତ ହେଉଛନ୍ତି ଚିକେନ୍ ବାର୍ଡ ଫ୍ଲୁ ହେଇଛି ବୋଲି, ସେଥିପାଇଁ ବୋଲି ଆଜି ଏ ଆୟୋଜନ କରାଯାଇଛି।
କିଛି ଆଇଟମ୍ ସବୁ ହେଇଛି ଚିକେନ?
ଚିକେନ ବିରିଆନୀ ହେଇଛି, ଅଣ୍ଡା ସିଝା ହେଇଛି, ଆଉ ଇଏ ଚିକେନ ପକୋଡ଼ା ହେଇଛି, ଚିକେନ କଷା ହେଇଛି।
ଆଇଟମ୍ ହେଇଛି ପୁରା?
ଚିକେନର ଚାରିଟା ଆଇଟମ୍ ହେଇଛି।
ଆଉ କ'ଣ ଆଉ କିଛି ମଟନ୍ ଫଟନ୍, ମାଛ ଫାଛ?
ନାଇଁ ସାର୍।
ଖାଲି ଚିକେନ?
ଓନ୍ଲି ଚିକେନ, ଅଣ୍ଡା।
ତାହେଲେ କ'ଣ କରୁଛନ୍ତି ଏବେ ଏଇଟା?
ବର୍ତ୍ତମାନ ଏଇଟା ବିରିଆନୀ ଚାଲିଛି।
ବିରିୟାନୀ?
ଚିକେନ ବିରିଆନୀ।
ଲୋକମାନଙ୍କୁ କ'ଣ କହିବେ ଆପଣ? କ'ଣ ସଚେତନ କ'ଣ କରିବେ?
ଲୋକ ଖାଆନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ମନା କରୁଛି ବାର୍ଡ ଫ୍ଲୁ ହେଇଛି, ଆପଣ କେମିତି କହିବେ?
ନାଇଁ ଆଜ୍ଞା, ସେ ଜିନିଷ ସେ ଯେଉଁ ମନର ଲୋକଙ୍କ ଭୟ ଆଉ ମନଙ୍କ ଭ୍ରାନ୍ତ ଧାରଣା ଦୂରେଇବା ପାଇଁ ସେଥିପାଇଁ ଏ ଜିନିଷ କରାଯାଇଛି।
କେତେ ଲୋକ ଖାଇବେ ଆୟୋଜନ ହେଇଛି?
1200ରୁ 1500 ଲୋକ ଆଜ୍ଞାଙ୍କ ପାଇଁ ତିଆରି ହେଇଛି ଖାଦ୍ୟ।
କେତେବେଳୁ ରୋଷେଇ ଆରମ୍ଭ ହେଲା? କେତେ କୁଇଣ୍ଟାଲ ଚିକେନ ଆଇଥିଲା?
ଆଜ୍ଞା, ଆସିଛି ଆଜ୍ଞା 3 କୁଇଣ୍ଟାଲ 50 କେଜି ଚିକେନ୍। ଅଣ୍ଡା ଆସିଛି ଆଜ୍ଞା 1500, ଅଣ୍ଡା 1500 ଆସିଛି। ବିରିଆନୀ ହେଇଛି ତିନିଟା ହାଣ୍ଡି କୁଇଣ୍ଟାଲ ୱିଥ୍ କଷା ହେଇଛି, ଚିକେନ୍ କଷା କରାହେଇଛି। ସେଠି ଅଣ୍ଡା ସିଝା ବି ଅଛି, 1500 ଅଣ୍ଡା ସିଝା, ସମସ୍ତେ ଖାଇବା ପାଇଁ ସବୁ ପ୍ରକାର।
କ'ଣ କହିବେ ଯେଉଁ ଖାଉଟିମାନଙ୍କୁ, କ'ଣ କହିବେ ଚିକେନ?
ଆମେ ଆଜ୍ଞା କହୁଛୁ ସମସ୍ତେ ଖାଆନ୍ତୁ, କିଛି ଡରିବାର ନାହିଁ ଆଜ୍ଞା, ଡରିବାର ନାହିଁ କିଛି, କିଛି ରୋଗ ନାହିଁ ଆଜ୍ଞା, ରୋଗ ଆଉ ନାହିଁ।